ନ୍ୟାୟ ଦାବିରେ ଦାଣ୍ଡରେ ବୋହୂର ଧାରଣା। ଅପମାନ ସହି ନପାରି ଜୀବନ ହାରିଲେ ଶାଶୁ। ଗଞ୍ଜାମ ଏନଏସି ୩ ନମ୍ବର ୱାର୍ଡ ମଧ୍ୟଖଣ୍ଡ ସାହିରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। 2020 ମସିହାରେ ସୁଜିତ ପଣ୍ଡାଙ୍କ ସହ ବିବାହ କରିଥିଲେ ତନ୍ମୟୀ। ତେବେ ବିବାହର ଅଳ୍ପ କିଛିଦିନ ଭିତରେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ତେଣୁ ତନ୍ମୟୀ ମାମୁଁ ଘରକୁ ଚାଲି ଯାଇଥିଲେ। ଶାଶୁ ନଣନ୍ଦଙ୍କ କଥାରେ ସ୍ୱାମୀ ଅଧିକ ଯୌତୁକ ଆଣିବାକୁ କହି ତାଙ୍କୁ ନିର୍ଯାତନା ଦେଉଥିବା ତନ୍ମୟୀ ଅଭିଯୋଗ କରିଛନ୍ତି। ମାସେ ପରେ ପୁଣି ସ୍ୱାମୀ ସୁଜିତ ତାଙ୍କୁ ବୁଝାସୁଝା କରି ଆଣିଥିଲେ। ହେଲେ ପାରିବାରିକ କଳହ ତୁଟି ନଥିଲା। ବିବାହ ବେଳେ ଯୌତୁକ ବାବଦରେ ନେଇଥିବା 20 ଭରି ସୁନା ଓ ନଗଦ 2,20,000 ଟଙ୍କା ଫେରସ୍ତ କରିବା ଦାବିରେ ଆଈଙ୍କ ସହ ଗତକାଲି ଧାରଣା ଦେଇଥିଲେ ତନ୍ମୟୀ। ଏହାକୁ ନେଇ ମାନସିକ ଚାପରେ ଥିଲେ ଶାଶୁ। ଲୋକଲଜ୍ଜା ସହି ନ ପାରି ଏସିଡ୍ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଛତ୍ରପୁର ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସିଏ ଆମ ଘରୁ ବାହା ହେଇକିରି ଯାଇକିରି ଗୋଟେ 15 ଦିନ ରହିନି। ବୋଉ କହିଲା, ବରମରେ ଘର ଭଡ଼ା କରିବ, ବାପା ମାଆଙ୍କ ପାଖରେ ମୁଁ ରହିବି ନାହିଁ, ଆଉ ଦରମାଟା ମୋତେ ଆଣିଦେବ। ପୁଅ କହିଲା, ମୁଁ ବାପା ମାଆକୁ ଛାଡ଼ିକି ରହିପାରିବିନି। ସେଥିରେ ତାଙ୍କର ଭିତରେ ଡିସ୍ପ୍ୟୁଟ୍ ହେଲା। ତାଙ୍କେ ଆସିଲେ, ପିଣ୍ଡାରେ ବସିଲେ। ଗୋଟେ ବୁଢ଼ୀ ତାର ଆଈ, ସିଏ କି ଅବସ୍ଥାରେ ପଡ଼ିଲି, ଏଟାକୁ ମୁଁ କରିକିରି ଏତେ ଏମିତି କଷ୍ଟ ବୋଲି ସେ ରାତି ଆଗ ଶୋଇନି। ସେ 5 ବେଳକୁ ସେ ଲାଟ୍ରିନ୍ ଘରକୁ ଯାଇକିରି ସେ କ'ଣ ପିଇଦେଲା, ଏସିଡ଼ି ପିଇ ସଫା କରିବାର।
ତନ୍ମୟୀଙ୍କ ଅଭିଯୋଗ ପରେ ଶାଶୁଘର ଲୋକେ ଜେଲ୍ ଯାଇ ବେଲ୍ରେ ଆସିଥିଲେ। ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ଘର ଆଗରେ ବୋହୂର ଧାରଣା, ଗାଳିଗୁଲଜ ନେଇ ତନ୍ମୟୀଙ୍କ ଶାଶୁ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଛନ୍ତି। ଶାଶୁଙ୍କ ମୃତ୍ୟୁ ଖବର ପାଇବା ପରେ ଧାରଣାସ୍ଥଳ ଛାଡ଼ିଛନ୍ତି ତନ୍ମୟୀ।
ତାଙ୍କେ ଆସିଲା ପରେ ଯାହା ମୀମାଂସା ହେଲା, ମୀମାଂସା ହେଇସାରିଲା ପରେ ପୋଲିସ କହିଲା ଆଉ ଯେ ତୁମର ଏଠି କିଛି ଛିଡ଼ିବନି, କାରଣ ତୁମର କୋର୍ଟରେ କେସ୍ ଚାଲିଛି। ଆଉ ଉପରେ ଛିଡ଼ିବା ଯୋଗୁଁ ତାଙ୍କେ ପୁଣି ଆସି ପିଣ୍ଡାରେ ବଇଲେ। ଆମେ କହିଲୁ ହଁ, ପିଣ୍ଡାରେ ବସନ୍ତୁ, ପିଣ୍ଡାରେ ବସନ୍ତୁ, ବସି ସେଥିରେ କ'ଣ ଅଛି? ହେଲେ ପିଣ୍ଡାରେ ବସିବା ବାଦ ବି ସେମାନେ ଗାଳି ଗୁଲଜ ଆସି କଲେ ପୁରାପୁରି। 3ଟାରେ ଆଙ୍କେ ଯେଉଁ ଗାଳି ଗୁଲଜ କରି ଜଣା ପରେ ଜଣେ ଆଇଛନ୍ତି, ମା ପୁରା ହାରାସମେଣ୍ଟ ହେଇଗଲାଣି ନା, ଏ ଟେନସନ୍ ଏମିତି ହେଲା, ଇଜ୍ଜତ ଗଲା, ଅମକ ସମକ ଏସବୁ ଦୁନିଆ ପ୍ରକାର କଥା କହିଲେ, ଆଉ କିଛି ତାଙ୍କେ କହୁନଥିଲେ। ତାପରେ 3ଟା ପରେ ବାପା, ମୁଁ, ମା ଶୋଇଲୁ। ଶୋଇବା ପରେ ତାପରେ ସେ କାମ ସେ କରିଦେଇଛି।
କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ତନ୍ମୟୀଙ୍କ ଧାରଣା ପାଇଁ ମାନସିକ ଚିନ୍ତାରେ ଥିଲେ ଶାଶୁ। ତାଙ୍କ ମୃତ୍ୟୁ ପାଇଁ ପରିବାର ଲୋକେ ତନ୍ମୟୀଙ୍କୁ ଦାୟୀ କରିଛନ୍ତି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଚୟଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।